ଲୋକ ରାସ୍ତାରେ ଚାଲି ନପାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଦେଶରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ରୋକିବା ପାଇଁ ସ୍କ୍ରାପ୍ ପଲିସି ଆଣୁଛନ୍ତି କେନ୍ଦ୍ର ସରକାର।
नीति आयोग के साथ बैठकर हमने स्क्रैपिंग पॉलिसी को भी लगभग फाइनल किया है। अब क्या हुआ कि 15 साल के ऊपर के जो व्हीकल्स है, हम स्क्रैप करेंगे।
ଆଉ ଏପଟେ ଏହି ମର୍ମରେ ରାଜ୍ୟ ସରକାରଙ୍କ ପାଖକୁ ଅଥରାଇଜ୍ଡ ସ୍କ୍ରାପ୍ ସେଣ୍ଟର ଖୋଲିବା ନେଇ ମତାମତ ମଗାଯିବା ପରେ ପୁରୁଣା ଗାଡ଼ି ରଖିଥିବା ଲୋକଙ୍କ ଭିତରେ ଛନକା। ଯେମିତି ବାଲେଶ୍ୱରର ଦେବବ୍ରତ ମିଶ୍ର। ଏ ଗାଡ଼ିକୁ ଦେବବ୍ରତଙ୍କ ପରିବାର 2004ରେ କିଣିଥିଲେ। ୟା ଭିତରେ 15 ବର୍ଷ ହୋଇଯାଇଥିବାରୁ ସେ ଆଗକୁ ଏହାକୁ ଚଳାଇ ପାରିବେ କି ନାହିଁ, ତାକୁ ନେଇ ଚିନ୍ତାରେ। ସହଦେବ ଖୁଣ୍ଟାର ରାଧାକାନ୍ତ ମହାପାତ୍ର ବି ଚିନ୍ତାରେ। ତାଙ୍କ ପାଖରେ ଥିବା 20 ବର୍ଷର ଏ ମୋଟର ସାଇକେଲଟି ବି ଅଚଳ ହୋଇଯିବ। ଖାଲି ଏ ଦୁଇ ଜଣ ନୁହନ୍ତି, ଆଗକୁ ଏହିଭଳି ରାଜ୍ୟର ଲକ୍ଷ ଲକ୍ଷ ଦୁଇ ଓ ଚାରିଚକିଆ ଯାନ ବି ସ୍କ୍ରାପ୍ ଦରରେ ବିକ୍ରି ହେବ ବୋଲି କୁହାଯାଉଛି।
ସ୍କ୍ରାପ୍ରେ ଅତି ବେଶୀରେ ଲକ୍ଷେ ଟଙ୍କା ହେବ କି 70,000 ଟଙ୍କା ହେବ। 70,000 ଟଙ୍କା ଗୋଟେ ଗାଡ଼ି ଦେଇକି ପୁଣି ଆପଣ 15 ଲକ୍ଷ ଇନଭେଷ୍ଟ କରିବେ ତ ଆମେ ଏବେ କରିବୁ କ'ଣ? ଯଦି ଏଭଳିଆ ଗାଡ଼ି ଆମର ଚାଲିଯିବ, ସ୍କ୍ରାପ୍ରେ ବିକିବୁ, ତାହେଲେ ଆମେ କରିବୁ କ'ଣ? ଆମେ ତ କେହି ଫୋର୍ ମେଣ୍ଟେନ୍ କରିପାରିବେନି।
ନଜର ପକାନ୍ତୁ 14 ଅକ୍ଟୋବରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ରାଜ୍ୟକୁ ଦେଇଥିବା ଏହି ଗାଇଡଲାଇନ୍ ଉପରେ। ଏଥିରେ ରାଜ୍ୟରେ ସ୍କ୍ରାପ୍ ଅଥରାଇଜ୍ଡ ସେଣ୍ଟର ଖୋଲିବା ସହ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ ରହିଛି। ତା ସହ ପୁରୁଣା ଗାଡ଼ି ନିଆଁ ଲାଗି କିମ୍ବା ଦୁର୍ଘଟଣାରେ ନଷ୍ଟ ହୋଇଥିବା, ଦଙ୍ଗା ଓ ପ୍ରାକୃତିକ ବିପର୍ଯ୍ୟୟ ଭଳି ସ୍ଥିତିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଗାଡ଼ିକୁ କିଭଳି ସ୍କ୍ରାପ୍ ଦରରେ ବିକ୍ରି କରାଯିବ, ସେ ନେଇ ଉଲ୍ଲେଖ ରହିଛି। ସେହିପରି ଏହିସବୁ ଗାଡ଼ିର ବିକ୍ରି ସାର୍ଟିଫିକେଟ୍କୁ ନୂଆ ଗାଡ଼ି କିଣିବା ବେଳେ ଦେଖାଇଲେ ରିହାତି ମିଳିବ ବୋଲି ମଧ୍ୟ ଗାଇଡଲାଇନ୍ରେ ବ୍ୟବସ୍ଥା ରହିଛି। ଏନେଇ 15 ନଭେମ୍ବର ସୁଦ୍ଧା ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଛି କେନ୍ଦ୍ର। ତେବେ ବିଭାଗୀୟ ବୈଠକ ପରେ ଏନେଇ ରାଜ୍ୟ ଆଭିମୁଖ୍ୟ ଜଣାଇବ ବୋଲି ପରିବହନ ସଚିବ କହିଛନ୍ତି।
ରହିବ, ନୂଆ ଗାଡ଼ି ପରଚେଜ୍ କଲା ବେଳକୁ ସେ ରିବେଟ୍ ପାଇବ, ସେଇଟା ଚିନ୍ତାରେ ଅଛି ବର୍ତ୍ତମାନ। ବଟ୍ ଏ ସ୍କ୍ରାପିଂ ପଲିସିଟା ହେଉଛି ବର୍ତ୍ତମାନ ଅଥରାଇଜ୍ ସ୍କ୍ରାପିଂ ସେଣ୍ଟର୍ସଟା ଖୋଲିବେ, ସେଇଟା ସେତିକି ସେମାନେ ବର୍ତ୍ତମାନଟା ଡ୍ରାଫ୍ଟ ଗାଇଡ଼ଲାଇନ୍ସଟା ସାର୍କୁଲେଟ୍ କରିଛନ୍ତି। ଆମେ ଗୋଟେ ଇଣ୍ଟରନାଲ୍ ମିଟିଂ କରିକିରି ଆମେ କେମିତି ତାଙ୍କ ଉପରେ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକରି ଆମେ ତାଙ୍କୁ କହିବୁ।
ସେପଟେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ତଥ୍ୟ ଅନୁସାରେ 2015 ସୁଦ୍ଧା ଦେଶରେ ଏଣ୍ଡ ଅଫ୍ ଲାଇଫ୍ ବା ପରମାୟୁ ସରିଥିବା ଗାଡ଼ିର ସଂଖ୍ୟା 87 ଲକ୍ଷରୁ ଅଧିକ। ତେବେ କେନ୍ଦ୍ର ସରକାର ଆଣିବାକୁ ଥିବା ଏହି ନୂଆ ପଲିସି ଦ୍ୱାରା କେତେ କ୍ଷତି ହେଉଛି, ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।